କି ନାଇଁ? ଏବେ ଯାହା ଲେଖା ହେଇଛି ଆକୁ ଦେଖିକି ତମେ ସବୁ ଶୁଣି ମାନେ ଲେଖିବ, ଦେଖି ଦେଖି ଲେଖିବ, ତାକୁ ପଢିବ କି ନାଇଁ? ଆଉ ସେ ଅକ୍ଷରରେ ଗୋଟେ ଶବ୍ଦ ବି ଲେଖିବ, ହେଲା? ସବୁବେଳେ ତମେ କିଛି ନା କିଛି କରୁଥିବ, ହେଲା? ସୁନା ପିଲାମାନେ ନା। ଦିଦି, ବହୁତ ସୁନ୍ଦର ହେଇଛି ସଜାସଜି, କିନ୍ତୁ ଆମର ଖାଲି ଏ ଯୋଉ କର୍ଣ୍ଣର ଦିଟା ତ ଆମର ଅଛି ଦି ପଟେ, ଖାଲି ଆମେ ନାଁ ଦେଇଦେବା, ଗୋଟେ ଭାଷା କୋଣ ଆଉ ଗୋଟେ ଆମର ଗଣିତ କୋଣ, ଦିଟା କୋଣ ହେଇଯିବ। ଆଉ ଗୋଟେ ଆମର ରହିଛି ବାଲି କୋଣ। ବାଲି କୋଣ ଯୋଉଟା ପିଲା ସେଠି ଆମେ ଟିକେ ପାଣି ପକେଇଦେଲେ ତାକୁ ଆମେ ଯେମିତି ପିଲାଦିନେ ଖେଳୁଥିଲେ ଯେ ଚୁଲି କରିବେ, ମନ୍ଦିର କରିବେ, ବିଭିନ୍ନ ପ୍ରକାର କି ସେଇ ଭିତରୁ ଏ ଛୁଆମାନଙ୍କ ଭିତରେ ମଧ୍ୟ ନିଜ ଇନୋଭେଟିଭ କାମ ବି କିଛି କରିପାରିବେ ସେମାନେ। ସେଇ ନୂଆ ନୂଆ କାମ କରିବା ପାଇଁ ଆମେ ସୁଯୋଗ ଦେବା। ତ କ୍ଲାସରୁମ୍ରେ ଆମର ଯେହେତୁ ପିଲା ସଂଖ୍ୟା ଅଧିକ, କ୍ଲାସରୁମ୍ରେ ଆମକୁ ଅସୁବିଧା ହେବ। ଆମର ଷ୍ଟେଜ୍ ପାଖରେ ବାଲି ପଡ଼ିଛି, ହେଲା? ସେଇ ପାଖରେ ଆମେ ଖାଲି କ'ଣ କରିବା, ଗୋଟେ ବାଲି କୋଣ ବୋଲି ଗୋଟେ ଲେଖିଦେବା। ମାନେ ସେଇଠି ପିଲାମାନେ ଯାହା ବି କରିବେ କି ନାଇଁ? ପିଲାମାନେ ବାଲିରେ କରି ଜାଣୁଛନ୍ତି ତ ସବୁ? ଓଦା ବାଲିରେ କରିବ। ଆଉ ଦିଦି ଯିବେ ସେତେବେଳେ ସେଇ ଜିନିଷରେ ଯାହା ଯାହା ନୂଆ ନୂଆ ଜିନିଷ କରିବ କି ନାଇଁ? ଆଉ ଆମ ଭାଷାରେ କ'ଣ କହୁଛନ୍ତି ଏବେ, ଯେମିତି ବିଲେଇକୁ ମୀନ ବୋଲି କହୁଛ କି ନାଇଁ? ମୀନ ବୋଲି କହିଲା କିଏ ବୋଇଲେ ଆମ ବହି ଭାଷାରେ ସେଇଟା ବିଲେଇ, ବିରାଡ଼ି କି ନାଇଁ? ସେମିତି କହିପାରିବା, ହେଲା? ଆଉ ଆମର ଆଉ କିଛି ପ୍ରୋବ୍ଲେମ କିଛି ଅଛି କି ଦିଦି?